Hey everyone, welcome back to my channel. ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଏବେ ଅଛି ଓଡ଼ିଶା, ମାନେ ଭୁବନେଶ୍ୱରରେ ଅଛି। ତ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି କାହିଁକିନା ସବୁବେଳେ ତ ନର୍ମାଲ୍ ଘରେ ହିଁ ରହୁଛେ, ତ ବହୁତ ଦିନ ପରେ ଘରକୁ ଆସିଛୁ, ତ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଟାଇମ୍ ହୁଏନି। କିନ୍ତୁ ଆଜି ଆମେ ଯାଉଛୁ ବାହାରକୁ, ମେ ବି ଆମେ ମଲ୍ ହିଁ ଯିବୁ, ଯେହେତୁ ଟିକେ ବୁଲିବାର ଥିଲା ଆଉ କ'ଣ ଟିକେ ଟିକେ କିଣାକିଣି କରିବାର ଥିଲା, ତ ସେଇଥିପାଇଁ ମଲ୍ ଯିବୁ। ମେ ବି ଏସ୍ପ୍ଲାନେଡ୍ ମଲ୍ ଯିବୁ, ଆଉ କୁଆଡ଼େ ଯିବୁ କି ନାହିଁ ଦେଖିବା। ସେଥିପାଇଁ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିବି ମୁଁ ଏବେ। ଆମେ ଏବେ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ଗୋଟେ ଘଣ୍ଟା ହେଲାଣି, ମାନେ 3ଟା ହେଲାଣି ଏବେ। ଆଉ ମୁଁ ରେଡ଼ି ହେଇଯାଇଛି, ଖାଲି ଯାହା ଡ୍ରେସ୍ଟା ଚେଞ୍ଜ କରିବି, ଦେନ୍ ତାପରେ ଯାଇକି ବାହାରିବା। ଚલો ଯିବା। ଓକେ। ଏଇଟା ସେଇଟା ନୁହଁ, ଆଖିରେ ବାନ୍ଧିବାର ସେଇଟା ନୁହଁ ଏଇଟା। ତମକୁ ସେଇଟା ଦରକାର କି?
कभी कभी अच्छा लगता है, आँख मिला के सो जाओ, आँख रिलैक्सिंग लगता है।
କୋ ମୋତେ ନା ଏଇଟା ଦରକାର ଥିଲା ଗୋଟେ, ଏଇ ଯୋଉ ଡଷ୍ଟବିନ୍ଟା, କିନ୍ତୁ ଏଇଟା ବାଙ୍ଗାଲୋର ଧରିକି ଯିବା।
ये डस्टबिन।
ସେଇଟା ହିଁ କିଣିଲେ ହବ। ତ ଏଇଠି ଆପଣ ଏତେ ଗୁଡ଼ା କଣ୍ଢେଇ ଦେଖିକି ଅଲରେଡ଼ି ଜାଣିସାରିଥିବେଣି କି ମୁଁ ଏବେ ଅଛି ମିନିସୋରେ। ମାନେ ଷ୍ଟାର୍ଟିଂରୁ ହିଁ ମୁଁ ଯେତେବେଳେ ମଲ୍କୁ ଏଣ୍ଟ୍ରି କଲି, ମୋ ଫାର୍ଷ୍ଟ ଦୋକାନ ଯେଉଁଟା ଯାଇଥିଲି ସେଇଟା ଥିଲା ମିନିସୋ। ଟୁ ବି ଅନେଷ୍ଟ, ମୋତେ ଏଇଠୁ କିଛି ମଧ୍ୟ ନେବାର ନଥିଲା। ମୁଁ ଜାଣିଥିଲି କି ମୁଁ ଏଇଠୁ କିଛି ବି ନେବିନି, କିନ୍ତୁ ଫିର୍ ବି ଏଗୁଡ଼ାକ ଦେଖିକି ମନ ହୁଏ କି ନେବା ପାଇଁ। ସେଥିପାଇଁ ମୁଁ ଯାଇଥିଲି ଭିତରକୁ କି ଦେଖିବା ପାଇଁ କ'ଣ କ'ଣ ଏବେ ମାନେ କଲେକ୍ସନ୍ ଅଛି। ଆଗରୁ ମୁଁ ବହୁତ ମାନେ ଦୁଇ ତିନିଟା କଣ୍ଢେଇ ଏଇଠୁ ନେଇଛି, ତା ସହିତ ଯେଉଁ ଆମର ମଗ୍ ଗୁଡ଼ାକ ନେଇଛି, ମଗ୍ ମାନେ ଯେଉଁ କଫି ମଗ୍ ଏଗୁଡ଼ାକ ମୁଁ ନେଇଛି। ବଟ୍ ଠିକ୍ ଠାକ୍ ହିଁ, ବଟ୍ କଣ୍ଢେଇ ଗୁଡ଼ାକ ତ ଏମିତି କିଛି ୟୁଜ୍ ଆସେନି, ସେଥିପାଇଁ ମୁଁ ମାନେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ନେଲିନି। ତାପରେ ଆମେ ବାହାରିକି ଆସିଲା ବେଳେ ଦେଖିଲୁ ବହୁତ ସାରା କୁକିଜ୍। କୁକିଜ୍ ମାନେ ଏଇଟା ନର୍ମାଲ ସବୁ ମଲ୍ ଗୁଡ଼ାକରେ ଥାଏ, କିନ୍ତୁ ମାନେ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟ ଲାଗେ ନା, ତାଠୁ ଅଧିକ ୟାର ଯେଉଁ ସ୍ମେଲଟା ହୁଏ, ମାନେ ସେଇ ସରାଉଣ୍ଡିଂରେ ଆପଣ ଯେତେବେଳେ ଚାଲୁଥିବେ ନା, ବହୁତ ବହୁତ ଭଲ ସ୍ମେଲ୍ ହୁଏ। ତ ସେଇଥିପାଇଁ ଆମେ କ'ଣ କରୁନା, ନେଇକି ଆସୁ, କିନ୍ତୁ ସେଇଟା ଥରେ ଦୁଇଥର ଖାଇସାରିଲା ପରେ ଆଉ ଖାଉନା କେବେ ବି। ସେଥିପାଇଁ ଭାବିଲୁ କି ବାସ୍ ଗୋଟେ ଟେଷ୍ଟିଂ କରିବା, ବଟ୍ ନବାନି ଘରକୁ, କାହିଁକିନା ମିଠା ଏତେ ମାନେ କେହି ବି ଖାଆନ୍ତି। ଏଇଟା ଛୋଟ ଛୁଆଙ୍କ ଯୋଉ ରୁମ୍ରେ ରଖିବା ପାଇଁ ହବ ନା। ତ ଏଇଠି ମୁଁ ମାନେ ଆସିଥିଲି ହୋମ୍ ସେଣ୍ଟରକୁ। ଯେଉଁ ବି ମଲ୍ ଯାଏ ମୁଁ ଫାର୍ଷ୍ଟ ମୋତେ ମାନେ ଯେମିତିରେ ବି ଇଚ୍ଛା ହୁଏ କି ହୋମ୍ ସେଣ୍ଟର ଯିବା ପାଇଁ। ଆଉ ଏଇଠୁ ମୁଁ ଜିନିଷ ନେଇଛି ମଧ୍ୟ, ମାନେ ବାଙ୍ଗାଲୋରରେ ମୁଁ ଜିନିଷ ନେଇଛି, ଯେମିତିକି ଆମର ଯେଉଁ ମାନେ ମସଲା ରଖିବାର ଯେଉଁ ଉଡ୍ର ଗୋଟେ ମିଳେ ସେଇଗୁଡ଼ାକ, ଦେନ୍ ତାପରେ କପ୍ ହେଲା, ପ୍ଲେଟ୍, ଏଗୁଡ଼ା ବି ବହୁତ ନେଇଛି। ତାପରେ ଯେଉଁ ଅଏଲ୍ ବଟଲ୍ ସେଗୁଡ଼ାକ ବି ମୁଁ ନେଇଛି ଆଉ ୟୁଜ୍ ବି କରେ। ଏବେ ବି ମଧ୍ୟ ମୁଁ ବାଙ୍ଗାଲୋରରେ ୟୁଜ୍ କରୁଛି, ତ ବହୁତ ଭଲ କ୍ୱାଲିଟିର। କିନ୍ତୁ ମାନେ ଭୁବନେଶ୍ୱରରେ ଏସବୁ ଜିନିଷ ୟୁଜ୍ ଆସେନି, କାହିଁକିନା ବହୁତ ବେଶୀ ରୋଷେଇ ହୁଏ, ତ ଏଗୁଡ଼ାକ ଭାଙ୍ଗି ଯିବାର ଚାନ୍ସେସ୍ ଥାଏ। ଦେନ୍ ଏମିତି କିଛିଟା ଦୋକାନ ବୁଲିଲା ପରେ ଆମେ ଯାଇଥିଲୁ ଫୁଡ୍ କୋର୍ଟକୁ। ଆଉ ମାନେ ଡିନର ବି ଆମର ପ୍ଲାନ୍ ଥିଲା କି ବାହାରେ ହିଁ କରିବୁ, ବଟ୍ ସେଇ ଟାଇମ୍ରେ ଟିକେ ଭୋକ ଲାଗୁଥିଲା, ତ ଆମେ ଏଇଠି ମାନେ ଅର୍ଡ଼ର କରିଥିଲୁ ସ୍ପ୍ରିଙ୍ଗ ରୋଲ୍, ଆଉ ତା ସହିତ ଥିଲା ସୁପ୍, ମଞ୍ଚାଓ ସୁପ୍ ଥିଲା, ଭେଜ୍ ମଞ୍ଚାଓ ସୁପ୍ ଥିଲା। ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଥିଲାଣି ସେଇ ଟାଇମ୍ରେ, ସେଇଥିପାଇଁ ମାନେ ଇଚ୍ଛା ହେଲା କି ଟିକେ ସୁପ୍ ପିଇବା ପାଇଁ। ଦେନ୍ ମୁଁ ଆଗରୁ ଯେମିତି ଭିଡ଼ିଓ ଗୁଡ଼ାକରେ ବି କହିଥିଲି କି ମୋତେ ମାନେ ଆଜିକାଲି ସୁପ୍ ପିଇବା କେମିତି କେଜାଣି ପସନ୍ଦ ମାନେ ଆସୁଛି, ଯେମିତିକି ମାନେ ଯାହାହେଲେ ବି ମୁଁ ଆଗରୁ ବିଲକୁଲ ମଧ୍ୟ ସୁପ୍ ମାନେ ପିଉନଥିଲି। ଯେକୌଣସି ସୁପ୍ ହଉ ମୋତେ ପସନ୍ଦ ଆସେନି। ଆଉ ସ୍ପ୍ରିଙ୍ଗ ରୋଲ୍ ରହିଲା, ସ୍ପ୍ରିଙ୍ଗ ରୋଲ୍ ମୋତେ ଆଗରୁ ହିଁ ଭଲ ଲାଗେ, କିନ୍ତୁ ଏଇ ସ୍ପ୍ରିଙ୍ଗ ରୋଲ୍ଟା ଭଲ ଲାଗୁଥିଲା ଅଧିକ, କାହିଁକି ନା ୟା ଭିତରେ ନୁଡଲ୍ସ ଥିଲା। ଆଉ ମୋତେ ଏମିତି ନୁଡଲ୍ସ ଷ୍ଟଫିଂର ଯେଉଁ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ାକ ଭଲ ଲାଗେ। ଆଉ ଏଇଟା ସବୁ ଜାଗାରେ ମିଳେନି, ଖାସ୍ କି ବାଙ୍ଗାଲୋରରେ ତ ମିଳେନି, ତ ସେଥିପାଇଁ ମୋତେ ଏଇଟା ମାନେ ବେଶୀ ପସନ୍ଦ ଆସୁଥିଲା। ଆଉ ଏଇଠି ମାନେ ଆମେ ଖାଉ ଖାଉ ଆମର ପୁଣି ଡିସ୍କସନ୍ ଚାଲିଥିଲା କି ଆମେ ନେକ୍ସଟ କେଉଁ ଜାଗାକୁ ଖାଇବା ପାଇଁ ଯିବା, ମାନେ ଡିନର ପାଇଁ କେଉଁଠିକି ଯିବା, କାହିଁକିନା ଆମର ସେଇଟା ପ୍ଲାନ୍ ଥିଲା ଅଲରେଡ଼ି, ଆମେ ଘରୁ କରିକି ଆସିଥିଲୁ କି ଆଜି ଡିନର ଆମେ ବାହାରେ ହିଁ କରିବୁ। ସୋ ଦେନ୍ ଏମିତି କିଛି ଫେନ୍ସି ରେଷ୍ଟୁରାଣ୍ଟ ଏମିତି ଯିବାର ଇଚ୍ଛା ନଥିଲା ବିଲକୁଲ ବି। ସେଇଥିପାଇଁ ଆମେ ଭାବୁଥିଲୁ କି ଦେଖିବା କେଉଁଠି ଯିବା କ'ଣ।
କୁଆଡ଼େ ଯିବ ଚାଲିବା ପାଇଁ? ଏଇଠୁ ଏତିକି ହିଁ ଅଛି ପାର୍କିଂ।
ୟେସ୍।
ଏବେ ପାର୍କିଂ ଏରିଆ ପଳେଇବ।
ପାର୍କିଂ ଅପୋଜିଟ୍ ସାଇଡ଼୍ରେ ଅଛି, ସେ ଜାଣିଛି।
No reaction.
ऐसे ही चेहरा करना चाहिए।
ଦେନ୍ ତାପରେ ଆମେ ରାସ୍ତାରେ ଆସିଲା ବେଳେ ମାନେ ଏଇ ଗୋଟେ ମେଳା ଟାଇପ୍ର କିଛି ଦେଖାଯାଉଥିଲା। ମୋତେ ଲାଗିଲା କି ଏଇଠି କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳୁଥିବ, କିନ୍ତୁ ଏଇଠି ସବୁ ଗୁଡ଼ାକ ମାନେ ଖାଲି ଥିଲା ୱିଣ୍ଟର କଲେକ୍ସନ୍ ହିଁ ଥିଲା। ବହୁତ ସାରା ଦୋକାନ ଥିଲା, କିନ୍ତୁ ସବୁଥିରେ ୱିଣ୍ଟର କଲେକ୍ସନ୍ ହିଁ କେବଳ ଥିଲା। ମୋତେ ଏଗୁଡ଼ା କିଛି ନବାର ନଥିଲା। ଦେନ୍ ତାପରେ ମୁଁ ଯେମିତି କହୁଥିଲି, ଆମେ ଡିନର କୋଉଠି ଯିବୁ ଦେଖୁଛୁ, ତ ଆମେ ଆସିଥିଲୁ ଚାନ୍ସଲର। ମାନେ ମୁଁ ଏଇଠି କେବେ ମଧ୍ୟ ଖାଇନି, ବଟ୍ ମୋ ହଜବେଣ୍ଡ ସିଏ ଆଗରୁ ବହୁତ ଥର ଖାଇଛନ୍ତି କହିଲେ। ତ ମୋର ଥିଲା ରୁଟି ସହିତ ଥିଲା ଚଣା ମସଲା, ଆଉ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ ନାନ୍ ଆଉ ଚିକେନ ମସଲା, ଯାହାର ଟେଷ୍ଟ ବହୁତ ଭଲ ଥିଲା। ସକାଳୁ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ସେଇଠି ବସେଇଛି ଭଜା, ବିନ୍ସ ର ଭଜା ବସେଇଛି। ତାପରେ ବନେଇବି ଛତୁ। ସେଇଥିପାଇଁ ମୁଁ ଅଦା ରସୁଣର ଯେଉଁ ପେଷ୍ଟ ସେଇଟା ବନଉଛି। ଉପରୁ ଉପରୁ। ମୁଁ ଏଇଠି ବନଉଥିଲି ମସରୁମ୍ ର ଭଜା ହିଁ ବନଉଥିଲି ସବୁବେଳେ। ଆଉ ଏଇ ଯୋଉ ମାନେ ଛତୁଟା ନା, ମାନେ ଯୋଉ ପାଳ ଛତୁ, ଯୋଉଟା କି କେବଳ ଓଡ଼ିଶାରେ ହିଁ ମିଳେ, ମୋତେ ଏଇ ଛତୁଟା ବହୁତ ପସନ୍ଦ। ଆଉ ବଟନ ମସରୁମ୍ ତ ସବୁ ଜାଗାରେ ମିଳି ହିଁ ଯାଏ, କିନ୍ତୁ ଏଇଟା ମୋତେ ବହୁତ ପସନ୍ଦ। ତ ମୁଁ ମାନେ ଓଡ଼ିଶା ଆସିଲେ, ମାନେ ଭୁବନେଶ୍ୱର ଆସିଲେ କିମ୍ବା ବ୍ରହ୍ମପୁର ଗଲେ, ମୁଁ ଯେମିତିରେ ବି ହଉ ଏଇ ଛତୁଟା ଖାଏ। ଆଉ ଭୁବନେଶ୍ୱରରେ ବୋଧେ ଏଇଟା ସବୁବେଳେ ମିଳେ, କିନ୍ତୁ ବ୍ରହ୍ମପୁରରେ କେବଳ ବୋଧେ ସିଜନରେ ହିଁ ମିଳେ। ତ 2-3 ଥର ତ ମୁଁ ଯେମିତିରେ ବି ଏଇଟା ଖାଇଦିଏ। ତ ମୁଁ ଏଇଟା ବନଉଥିଲି ଏଇଠି। ଦେନ୍ ତାପରେ ମାନେ ରୋଷେଇ ତ ଅଧା ଅଧି ଚାଲିଥିଲା, ମୁଁ ଟିକେ ଟିକେ ବୁଲୁଥିଲି ବାହାରେ ସେଇ ଟାଇମ୍ରେ। ତ ଭାବିଲି କି ଗାର୍ଡେନଟା ଟିକେ ଦେଖିଦେବି। ଏଇଟା ହେଉଛି ଆମର ଗୋଟେ ଛୋଟିଆ ଗାର୍ଡେନ, ଯୋଉଠିକି ବହୁତ ସାରା ଫୁଲ ଗଛ ହିଁ ଲାଗିଛି। ତା ସହିତ ଡେକୋରର ଯୋଉ ଗଛ ଗୁଡାକ, ସେଗୁଡାକ ଟିକେ ଟିକେ ଅଛି। ଆଉ ଏଇଟା ବହୁତ ବଡ ନୁହଁ, ଛୋଟଟା, କିନ୍ତୁ ଛାତ ଉପରେ ବହୁତ ସାରା ଫୁଲ ଗଛ ଲାଗିଛି, ଯୋଉଟା କି ପୂଜା କରିବାରେ ଯେତିକି ଫୁଲ ଦରକାର ହୁଏ ନା, ସେତିକି ପୁରାପୁରି ବାହାରି ପଡେ ଫୁଲ ଛାତ ଉପରେ ଯୋଉ ଗଛ ଗୁଡା ଲାଗିଛି। ଏଇଗୁଡାକ ଯୋଉ ଅଛି, ଏଇଟା ବୋଧେ ପୂଜା ପାଇଁ ୟୁଜ କରନ୍ତିନି। ଆଉ ପାଣି ଫାଣି ଦେଇକି କିନ୍ତୁ ଭଲସେ ମେଣ୍ଟେନ କରିକି ରଖିଛନ୍ତି, ଯାହା ହଉ। କାହିଁକି ନା ବାଙ୍ଗାଲୋରରେ ମୁଁ କେତେ ଚେଷ୍ଟା କଲେ ବି ଖରା ଯେହେତୁ ପଡୁନି ବିଲକୁଲ ବି, ତ ଗଛ ତ ହଉନି। କିନ୍ତୁ ଏଇଟା ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟା ବହୁତ ବଢିଆ ହେଇଛି। ମୁଁ ଜାଣିନଥିଲି ଫାର୍ଷ୍ଟ କି ଏଇଟା ମନି ପ୍ଲାଣ୍ଟ ବୋଲି। ମୁଁ ସବୁବେଳେ ଭାବେ କି ମନି ପ୍ଲାଣ୍ଟ ଗଛ କେବଳ ବୋଟଲରେ ହିଁ ଲଗାନ୍ତି, ମାନେ ପାଣି ସହିତ। ବଟ୍ ମମି କହିଲେ କି ନା, ଏଇଟା ଥିଲା ମନି ପ୍ଲାଣ୍ଟ ଗଛ, ଯୋଉଟା କି ବହୁତ ବଢିଆ ସେ ମାନେ ପୁରା ମାଳି ଥିଲା ଚାରିଆଡେ। ଦେନ୍ ତାପରେ ପୁଣି ଆସିଲି ଦେଖିବା ପାଇଁ କି ରୋଷେଇର କଣ ହାଲତ ହେଇଥିବ। ତ ମସରୁମ ତ ଏଇଠି ମୋର ହେଇସାରିଲାଣି। ତାପରେ ମତେ ଫୁଟେଇବାର ଥିଲା ଡାଲି, ଆଉ ସେପଟେ ମମି ଭାତ ମଧ୍ୟ କରିସାରିଲେଣି। ଟାଇମ୍ ମଧ୍ୟ ହେଇଗଲାଣି, 1 କି 1:30 ପାଖାପାଖି ହେଇସାରିଲାଣି। ତ ସମସ୍ତଙ୍କ ଖାଇବା ଟାଇମ୍ ସେ ଟାଇମ୍ରେ ହେଇସାରିଥିଲାଣି। ତ ମୁଁ ଏଇଠି ଆଉ ଖାଲି ଡାଲି ଟିକେ ମାନେ ଯୋଉ ଛୁଙ୍କ ଲଗେଇଦେଲି, ଦେନ୍ ଆମର ରୋଷେଇ ହେଇଗଲା ଭାତ, ଡାଲି, ଛତୁ ଆଉ ଯୋଉ ମୁଁ ଭଜା ଦେଖିଥିଲି ସେତିକି। ଦେନ୍ ମୁଁ ଏଇଠି ନା ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ସେଇ ଟାଇମ୍ରେ ବାପା ପାଣି ଦଉଥିଲେ, ମାନେ ମୋ ଶ୍ୱଶୁର ଯେ ସିଏ ପାଣି ଦଉଥିଲେ ଗଛ ଗୁଡାକରେ। ଦେଖନ୍ତୁ କେମିତି ପାଇପ୍ କନେକ୍ସନରେ ସେ ଲଗେଇ ଦିଅନ୍ତି, ଇଜିଲି ସବୁ ପାଣି ଗୁଡାକ ମାନେ ଦେଇ ହେଇଯାଏ। ତ ଭିଡ଼ିଓଟି ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।